ଯୋଗମାୟା ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ଦାବିରେ ଅଞ୍ଚଳବାସୀ।
କଲାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ପଞ୍ଚାୟତର ଆମେ ଆସି ପହଞ୍ଚିଛୁ ଯୋଗମାୟା ପୀଠ। ଯୋଗମାୟା ପୀଠ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏଠି ଶିବଶଙ୍କର ମନ୍ଦିର, ବଣଭୋଜି, ଏବେ ନୂତନ ବର୍ଷର ଆଗମନ ହେଇଛି। ବଣଭୋଜି ପାଇଁ ବହୁତ ସୁନ୍ଦର ପ୍ରକୃତି ସୌନ୍ଦର୍ଯ୍ୟ। ଆଉ ସମସ୍ତ ପର୍ଯ୍ୟଟକଙ୍କୁ ମୋର ନିବେଦନ ରହିବ, ଥରେ ଆସନ୍ତୁ ଗୁର୍ଜିମୁଣ୍ଡାକୁ, ମା ଯୋଗମାୟା ପୀଠ ଦର୍ଶନ କରିକି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଆଉ ଛୋଟ ଶିଶୁମାନଙ୍କ ପାଇଁ ବହୁତ ସୁନ୍ଦର ସବୁ ଆଉ ଖେଳିବା ପାଇଁ ସାମଗ୍ରୀ ଅଛି। ଥରେ ଆସନ୍ତୁ ଆଉ ଉପଭୋଗ କରିକି ଯାଆନ୍ତୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୁର୍ଜିମୁଣ୍ଡା ଠାରେ ମା ଯୋଗମାୟାଙ୍କ ପୀଠ ଅବସ୍ଥିତ। ଏହି ପୀଠ ବିରିପୁରା ପାହାଡ଼ ପାଦଦେଶରେ ଏକ ସବୁଜ ସୁନ୍ଦର ପ୍ରାକୃତିକ ଭରା ପରିବେଶରେ ରହିଛି। ପ୍ରତିଦିନ ଏହି ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥାଏ। ଏହି ପୀଠ ଭବାନୀପାଟଣା ସଦର ମହକୁମା ଠାରୁ ମାତ୍ର 35 କିଲୋମିଟର। ସେହିପରି ଜାତୀୟ ରାଜପଥ 26 ଖଜୁରପଡା ଛକ ଠାରୁ ମାତ୍ର 6 କିଲୋମିଟର, ଉତକେଲା ଏୟାର ଷ୍ଟ୍ରପ ଠାରୁ ମାତ୍ର 8 କିଲୋମିଟର, କେସିଙ୍ଗା ରେଳଷ୍ଟେସନରୁ ମାତ୍ର 13 କିଲୋମିଟର ଦୂରତାରେ ଅବସ୍ଥିତ। ପର୍ଯ୍ୟଟକମାନେ ଟ୍ରେନ, ବସ୍, ଏୟାରଲାଇନ ସାହାଯ୍ୟରେ ମା ଯୋଗମାୟା ପୀଠ ଗୁର୍ଜିମୁଣ୍ଡାକୁ ସଂଯୋଗ ଏଭଲିଆ ଗମନାଗମନର ସୁବିଧା ରହିଛି।
ଆଉ ଆମର ଗୁର୍ଜିମୁଣ୍ଡା ଯୋଗମାୟା ପୀଠକୁ ଆପଣ ଆସୁଛନ୍ତି ପୂଜା କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ପର୍ଯ୍ୟଟକମାନଙ୍କ ପାଇଁ ଆଉ ପ୍ରଶାସନକୁ କ'ଣ କହିବେ ସାର୍?
ମୁଁ ସାର୍ ପଶ୍ଚିମ ଓଡ଼ିଶାର ଜଣେ ପୂଜକ ଆଉ ଠାକୁରଙ୍କ କୃପାରୁ ବହୁତ ଜାଗା ମୁଁ ଯାଉଛି ପୂଜା କରିବା ପାଇଁ। ପଶ୍ଚିମ ଓଡ଼ିଶାରେ ବି ତଥା ଓଡ଼ିଶା ବାହାରକୁ ମଧ୍ୟ ଆମେ ପୂଜା କରିବା ପାଇଁ ଯାଉଛୁ। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଯେଉଁ ଯୋଗମାୟା ପୀଠ, ଗୁର୍ଜିମୁଣ୍ଡା ଯୋଗମାୟା ପୀଠରେ ଯେଉଁ ପ୍ରକାର ସୁବ୍ୟବସ୍ଥା ଅଛି ପୂଜା କରିବା ପାଇଁ, ଅନ୍ୟ ଶକ୍ତିପୀଠ କିମ୍ବା ଅନ୍ୟ ମନ୍ଦିରରେ ସେଇ ପ୍ରକାର ବ୍ୟବସ୍ଥା ଆମକୁ ଦେଖିବାକୁ ମିଳୁନାହିଁ। ତ ଏଇଠି ପୂଜା କଲେ ପରିବେଶ ତ ଆପଣ ନିଜେ ଦେଖିପାରୁଥିବେ, ପରିବେଶର ସୌନ୍ଦର୍ଯ୍ୟ ତଥା ଶାନ୍ତି ପରିବେଶ ତଥା ଏଇ ପରିବେଶରେ ପୂଜା କରିବା ଦ୍ୱାରା ଆହୁରି ଭଲ ଲାଗୁଛି ତଥା ମନ୍ଦିରରେ ଯେଉଁ ସୁବ୍ୟବସ୍ଥା ଅଛି, ସେଇଥିରେ ପୂଜାଟା ଆହୁରି ଆମ ପାଇଁ କରିବା ପାଇଁ ସରଳ ହେଉଛି ସାର୍।
ପୀଠକୁ କେବଳ ରାଜ୍ୟ କିମ୍ବା ଦେଶର ପର୍ଯ୍ୟଟକ ଆସୁଛନ୍ତି ତାହା ନୁହେଁ, ଅନେକ ସମୟରେ ବିଦେଶୀ ପର୍ଯ୍ୟଟକଙ୍କୁ ବି ଏଠାରେ ଦେଖିବାକୁ ମିଳିଥାଏ। ହେଲେ ଦୁଃଖର ବିଷୟ, ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରି ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଇଁ ବିପୁଲ ବିକ୍ରାନ୍ତ ପଣ୍ଡା। ମୁଇଁ କେସିଙ୍ଗାରୁ ଆଇସି ନଗେ ପୂଜା ଲାଗି। ଆଉ ବର୍ତ୍ତମାନ ଅଛେ ମୁଇଁ ଗୁର୍ଜିମୁଣ୍ଡାରେ ଅଛେ, ଗୁର୍ଜିମୁଣ୍ଡା ଆମର ଯୋଗମାୟା ଶକ୍ତିପୀଠରେ। ଆଉ ଏ ଜାଗା ବିଷୟରେ କାଣା କହିବି, ସବୁ ଇକୋ ଫ୍ରେଣ୍ଡଲି ଅଛେ ଆଉ ପ୍ରକୃତି ସାଙ୍ଗେ ଏକଦମ ଖାପ ଖାଇକିନା ଦେବୀ ବିରାଜମାନ କରିଛନ୍ତି ନ। ପାଞ୍ଚଟା ପାହାଡ଼ ଭିତରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘରରେ ପରିପୂର୍ଣ୍ଣ ହେଇକିନା ଆମର ଏଇ ମନ୍ଦିର ଅଛି, ଯେନ କି ସବୁ ଯେତେ ବି ଜିନିଷ ଆପଣ ଦେଖିବେ, ସବୁ ନେଚର ଆଉ ପ୍ରାକୃତିକ ଜିନିଷରେ ତିଆରି ହେଇଛେ, ଯେନ୍ତା କି ଆମର ପରିବେଶକେ କିଛି ବି କ୍ଷତି ନେଇ ହେବା। ସେଇ ହିସାବରେ ଆମର ଯୋଗମାୟା ଶକ୍ତିପୀଠଟା ଗୁର୍ଜିମୁଣ୍ଡାରେ ହେଇଛେ, ଯେନ୍ଟା କି ଆମର କେସିଙ୍ଗା ବ୍ଲକରେ ଆସୁଛେ। ଆଉ ଏ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଆମର ଇନ ଦେବୀ ଆଉ ତାଙ୍କର ସାଙ୍ଗେ ମହାଦେବଙ୍କର ପୀଠ ବାହାରିଛେ। ତ ଇନ ଆମର ଯେତେ ବି ସୁବିଧା ଅଛି, ଯେନ୍ ଭାଇମାନେ ଅଛନ୍, ପଣ୍ଡିତ ମାନେ ଅଛନ୍, ସମସ୍ତେ ସମସ୍ତଙ୍କୁ ସହଯୋଗ କରିକିନା ବର୍ତ୍ତମାନ ମନ୍ଦିରକେ ଆଗେଇ ନେଇଛନ୍। ଆଉ ଏ ମନ୍ଦିରରେ ଏମିତି କିଛି ନାହିଁ ନା କି ଯେ କିଛି ନାହିଁ ନା ଯେ ସବୁ ପ୍ରକାର ଦେବୀ ଦେବତା, ଏମିତିକି ଆରମ୍ଭ କରିକିନା କାଳୀ ମାରୁ ଆରମ୍ଭ କରିକିନା ମହାଦେବ, ଯୋଗମାୟା ଦେବୀ, ନବଦୁର୍ଗା, ଗଣେଶ ଭଗବାନ ସମସ୍ତେ ଅଛନ୍। ଆଉ ଆମର ଗୁର୍ଜିମୁଣ୍ଡାରେ ଗୋଟେ ଫାର୍ଷ୍ଟ ଜିନିଷ କି ଯେ ସାତ କୁଆଁ ବି ଅଛି। କେନ୍ ଯୁଗରୁ ଅଛି ଯେ କିଏ ଜାଣୁ, ମାତ୍ର ପାହାଡ଼ ଉପରେ ଅଛି ସେଟା ସାତ କୁଆଁ। କହିସନ୍ କି ଯେ ମୁନି ଋଷି ମାନେ ଆଗ ରହିଲା ବେଳେ, ତପ କଲା ବେଳେ ସେନ କୁଆଁ କୁଡ଼ିଥିଲେ ବୋଲିକିନା। ଆଉ ସେନ ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି, ଯେନ୍ଟା କି ଗୁମ୍ଫାରେ ସେନ ଗୁପ୍ତରେ ପୂଜା ହଉଛନ୍। ସେ ଜାଗାକେ ଆପଣମାନେ ଆସିଲେ ଜାଣିବେ କେତେ ସୁନ୍ଦର ଜାଗା କାଣା।
ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପୀଠର ଉନ୍ନତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପ୍ରବେଷ୍ଟାରେ ଦୁଇ ବଖରା କୋଠାଘର ଓ ଶିଶୁ ଉଦ୍ୟାନ ଉନ୍ନତିକରଣ କରାଯାଇଥିବା ପରିଚାଳନା କମିଟିର ଅଧ୍ୟକ୍ଷ ମୋତିଲାଲ ବଗର୍ତ୍ତି ମତ ପ୍ରକାଶ କରିଛନ୍ତି। ନୂତନ ସରକାର ଏହି ପୀଠର ଉନ୍ନତି କରିବା ସହ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି ପ୍ରକାଶ କରିଛନ୍ତି।
କଳାହାଣ୍ଡି ଗୁର୍ଜିମୁଣ୍ଡାରୁ ମହାଦେବ ଖଣ୍ଡୁଆଲ, ଅନୁଧ୍ୟାନ ଟିଭି।